ଜଗତସିଂହପୁରରେ କରୋନାର ଦ୍ୱିତୀୟ ଲହରୀରେ ସୁଧାର ଆସିଲାଣି, ହେଲେ ଡରାଇଲାଣି ସମ୍ଭାବ୍ୟ ତୃତୀୟ ଲହର। ଗତ ଦେଢ଼ ମାସ ମଧ୍ୟରେ ଜିଲ୍ଲାରେ 35 ଜଣ ଶିଶୁ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସେହିଭଳି ଲୋକଙ୍କ ପାଖକୁ ଯାଇ ସଚେତନ କରୁଛନ୍ତି ଆଶା, ଅଙ୍ଗନବାଡ଼ି ଓ ଜନପ୍ରତିନିଧି।
ରାଜ୍ୟରେ ଦ୍ୱିତୀୟ ଲହର ସଂକ୍ରମଣ ସ୍ଥିତି ସୁଧୁରିଲାଣି। ଅନ୍ୟପଟେ ସମ୍ଭାବ୍ୟ ତୃତୀୟ ଲହର ବଢ଼ାଇଲାଣି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଦେଲାଣି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ବିଭିନ୍ନ ଗାଁ ଓ ପଞ୍ଚାୟତରେ ଆଶା, ଅଙ୍ଗନବାଡ଼ି କର୍ମୀ ଘର ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ବିଶେଷ କରି ଯେଉଁ ଘରେ ପିଲା ଅଛନ୍ତି, ସେମାନେ କିଭଳି ସତର୍କତା ଅବଲମ୍ବନ କରିବେ ସେ ନେଇ ବୁଝାଉଛନ୍ତି। ସେହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 10ଟି ବେଡ୍ ସ୍ୱତନ୍ତ୍ର ଶିଶୁ କୋଭିଡ ୱାର୍ଡ ଓ ଏସ୍ଏନ୍ସିୟୁରେ 6ଟି ବେଡ୍ ସଂରକ୍ଷିତ ରଖାଯାଇଛି।
ମାଆମାନଙ୍କୁ ସଚେତନ କରୁଛୁ, ମାନେ ଛୁଆମାନଙ୍କର କେମିତି କୋଭିଡ଼ ନ ହେବ। ଯଦି ପିଲାଙ୍କର ଥଣ୍ଡା, ଜ୍ୱର, ଛିଙ୍କ, କାଶ କିଛି ବି ହେଲା, ନାକରୁ ପାଣି ଗଳିଲା କି ଚାଲିଲା ବେଳେ ଧଇଁ ସଇଁ ହେଇକି ପେଲା ଟାଇପ୍ର ହେଲା, ତାହେଲେ ତାଙ୍କୁ ନେଇକରି 2 ଦିନ ହେଲା ପରେ 3 ଦିନ ଭିତରେ ତାକୁ ନେଇକରି କୋଭିଡ଼ ଟେଷ୍ଟ କରିଦେବେ ମୁଖ୍ୟ ଚିକିତ୍ସାଳୟରେ।
ପିଲାମାନଙ୍କୁ, ଶିଶୁମାନଙ୍କୁ ବିଲୋ 18 ଇୟର୍ସଠୁ ଆରମ୍ଭ କରି ନ୍ୟୁବର୍ନ ପର୍ଯ୍ୟନ୍ତ ଆଫେକ୍ଟେଡ଼ ହେବ। ତେଣୁ ଆମେ ତା ପାଇଁ ଗଭର୍ଣ୍ଣମେଣ୍ଟଙ୍କ ରୁଲ୍ ଅନୁସାରେ 50% ବେଡ଼୍ ଅକୁପାଇଂ ବେଡ଼୍ର ଆମେ ରଖିଛୁ, ଯଥା ପେଡ଼ିଆଟ୍ରିକ୍ରେ 10ଟା ବେଡ଼୍ ଏବଂ ଏସ୍ଏନ୍ସିୟୁର ନ୍ୟୁବର୍ନ ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ର ଯେଉଁଟା ଅଛି, ସ୍ପେଶାଲ ନ୍ୟୁବର୍ନ କେୟାର ୟୁନିଟ୍ର ଆମେ 5ଟା 6ଟା ବେଡ଼୍ ରଖିଛୁ।
ଗତ ଦେଢ଼ ମାସ ମଧ୍ୟରେ ଜିଲ୍ଲାରେ 35 ଜଣ ଶିଶୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ହେଲା, କେବଳ ପ୍ରଶାସନିକ ସ୍ତରରେ ନୁହେଁ, ଲୋକଙ୍କୁ ନିୟମ ପାଳନ ସହ ପରିବାର ସୁରକ୍ଷା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟପଟେ ସବୁ ଛାତ୍ରଙ୍କ ପାଇଁ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ନ ଖୋଲି ଟିକାକରଣ ଉପରେ ଅଧିକ ଫୋକସ୍ ରଖିବାକୁ ଦାବି କରିଛନ୍ତି ଲୋକେ।
ଛୋଟ ପିଲା ଯେତେବେଳେ ସ୍କୁଲକୁ ଯାଉଛି, କେତେ ପିଲାଙ୍କ ସାଙ୍ଗରେ ମିଶୁଛି, ସେଠି କ'ଣ ତାଙ୍କର କି ପ୍ରକାର ବ୍ୟବସ୍ଥା ଅଛି ସ୍କୁଲରେ, ସିଏ ତ ମାନିବେନି ନା। ଛୋଟ ପିଲା ଆ ସାଙ୍ଗେ ବହୁତ ପିଲାଙ୍କ ସାଙ୍ଗରେ ମିଶିବେ। ତେଣୁକରି କ'ଣ କରାଯିବ ଯେ ସିଏ ତ ଡିସାଇଡ଼୍ କରିପାରିବନି କାହାକୁ କରୋନା ହେଇଛି ନ ହେଇଛି। ତେଣୁକରି ଏହାଦ୍ୱାରା ସ୍କୁଲ କଲେଜ ଖୋଲିବା ପୂର୍ବରୁ ତ ଡିସାଇଡ଼୍ କରିବା କଥା, ଆଗ ଭ୍ୟାକ୍ସିନ୍ ଦେବା କଥା ପିଲାଙ୍କୁ।
ଯଦି ସିଫ୍ଟ ୱାଇଜ୍ କରାଯାଏ, ଯଦି ସ୍କୁଲ ସିଫ୍ଟ ୱାଇଜ୍ କରାଯାଏ, ତାଙ୍କର ଗୋଟେ ସିଫ୍ଟ, ତାଙ୍କର ଗୋଟେ ସିଫ୍ଟ, ତାହେଲେ ହୁଏତ ରୁମ୍ ଆମର ଆଭେଲେବଲ୍ ହେଇଯିବ ଆ ଭିତରେ ଯେତିକି ଅଛି। କିନ୍ତୁ 6ରୁ 8 ପର୍ଯ୍ୟନ୍ତ ଖୋଲିବା ଗୋଟେ ବହୁତ କଷ୍ଟସାଧ୍ୟ, ଆଉ 1ରୁ 5 ଖୋଲିବା ନିହାତି ଅସମ୍ଭବ କଥା।
କରୋନାର ଗୋଟିଏ ଲହର କମୁଥିବା ବେଳେ ଅନ୍ୟ ଲହର ବଢ଼ାଇଲାଣି ଚିନ୍ତା। ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, କେବେ ମିଳିବ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତି? ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।